ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ପୁରୀରେ ଆଇନଜୀବୀ ଓ ମୋହରର କରୋନା ପଜିଟିଭ ଚିହ୍ନଟ। କୋର୍ଟରେ ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ପଡ଼ିଲା ତାଲା। ପୁରୀ ଜିଲ୍ଲା କୋର୍ଟରେ ଜଣେ ଆଇନଜୀବୀ ଓ ତହସିଲଦାର କାର୍ଯ୍ୟାଳୟରେ ଜଣେ ମୋହରର କରୋନା ପଜିଟିଭ ଚିହ୍ନଟ ହେବା ପରେ ସହରରେ ଖେଳିଯାଇଛି ଆତଙ୍କ। କରୋନା କଟକଣା କୋହଳ ହେବା ପରେ ବେଶ କିଛି ଦିନ ଧରି କୋର୍ଟ କାର୍ଯ୍ୟ ସ୍ୱାଭାବିକ ହୋଇ ଆସୁଥିବାର ଲକ୍ଷ୍ୟ କରାଯାଉଥିଲା। ମାତ୍ର କୋର୍ଟ ପରିସରରେ କାର୍ଯ୍ୟ କରୁଥିବା ଆଇନଜୀବୀଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ସଂକ୍ରମଣକୁ ନଜର ରଖି ଏହି ସ୍ଥାନର ଆଖପାଖରେ ଥିବା ଜିଲ୍ଲାପାଳ ଓ ଡିଏସ୍ଆର୍ ଅଫିସଗୁଡ଼ିକ ବନ୍ଦ କରାଯାଇଛି। ସତର୍କମୂଳକ ଭାବରେ କୋର୍ଟ ପରିସର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଜିଲ୍ଲା ପ୍ରଶାସନ ତରଫରୁ ସାନିଟାଇଜ କରାଯାଇଛି। ଗଣମାଧ୍ୟମକୁ ସୂଚନା ଦେଇ ପୁରୀ ସବ୍ କଲେକ୍ଟର ଭବତରଣା ସାହୁ କହିଛନ୍ତି ଯେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ତହସିଲଦାର କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। ଏକ ସତର୍କମୂଳକ ପଦକ୍ଷେପ ଭାବରେ ହରିଛକଠାରୁ ଟାଉନ ହଲ୍ ଛକ ପର୍ଯ୍ୟନ୍ତ ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମୋଦିଙ୍କ ସହ ଆଲୋଚନା କଲେ ନବୀନ, ତିନି ଦାବି ରଖିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂରେ 15ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହୋଇଛନ୍ତି, କରୋନା ସ୍ଥିତି ସମୀକ୍ଷା କରିଛନ୍ତି। ଏହି ଆଲୋଚନା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନୋଟି ଦାବି ପ୍ରଧାନମନ୍ତ୍ରୀଙ୍କ ପାଖରେ ରଖିଥିଲେ, ଯାହାକି ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ଶେଷ ହେବା ପରେ ଜାତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷା କରିବା ପାଇଁ ନବୀନ ଦାବି କରିଛନ୍ତି। ଉପସାଗରୀୟ ଦେଶମାନଙ୍କରେ ଫସି ରହିଥିବା ଓଡ଼ିଆମାନଙ୍କୁ ଫେରାଇ ଆଣିବା ଲାଗି ମଧ୍ୟ ନବୀନ ମୋଦିଙ୍କ ନିକଟରେ ଦାବି ରଖିଛନ୍ତି। ଜୁନ୍ ମାସ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିବାରୁ ଟ୍ରେନ୍ ଓ ବିମାନ ଯାତ୍ରାରେ ପୂର୍ବଭଳି କଟକଣା ରଖିବାକୁ ନବୀନ ଦାବି କରିଛନ୍ତି। ଲକଡାଉନ ହଟିବା ପରେ ସାରା ଦେଶରେ ଅନଲକ୍ 1 ଜାରି ହୋଇଛି। ଏହି ନିୟମ ଲାଗୁ ହେବାର ଗୋଟିଏ ସପ୍ତାହ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରି ମତାମତ ନେଇଥିଲେ। ଦେଖିବା ପରବର୍ତ୍ତୀ ଖବର। ଡିସ୍କଭରରେ ପ୍ରସାରିତ ହେବ ଫନି ମୁକାବିଲା କାହାଣୀ। 2019 ମସିହାରେ ମେ ମାସ 3 ତାରିଖ ଦିନ ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା ବାତ୍ୟା ଫନି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର କେତେକ ଜିଲ୍ଲା ସହ ପୁରୀ, ଖୋର୍ଦ୍ଧା ଓ କଟକ ଆଦି ଜିଲ୍ଲାରେ ସବୁକିଛି ହୋଇଯାଇଥିଲା ଧ୍ୱସ୍ତ ବିଧ୍ୱସ୍ତ। ଏହି ମହାବାତ୍ୟାକୁ ରାଜ୍ୟ ସରକାର କିପରି ସଫଳ ମୁକାବିଲା କରିଛନ୍ତି, ସେ ସଂକ୍ରାନ୍ତରେ ଏକ ସ୍ୱତନ୍ତ୍ର ହୃଦୟସ୍ପର୍ଶୀ ରିପୋର୍ଟ ଡିସ୍କଭରି ଚ୍ୟାନେଲରେ ଲିସନ୍ ଟୁ the C କାର୍ଯ୍ୟକ୍ରମରେ ପ୍ରସାରିତ କରାଯିବ। ଆସନ୍ତା 20 ତାରିଖ ରାତି 9ଟାରେ ଡିସ୍କଭରି ଚ୍ୟାନେଲରେ ଦେଖିପାରିବେ ଏହି କାର୍ଯ୍ୟକ୍ରମ। ସେହିପରି ଜୁନ୍ 23ରେ ଡିସ୍କଭରି ପ୍ଲସ୍ ଆପ୍ରେ ଦର୍ଶକମାନେ ଏହି ପ୍ରତୀକିକ କାର୍ଯ୍ୟକ୍ରମକୁ ଦେଖିପାରିବେ। କେଉଁଠି ବାତ୍ୟା ଫନି ମାଡ଼ ହେବ, ଏହାର ଗତି କେତେ ରହିବ, ଏ ବାବଦରେ ଭାରତୀୟ ପାଣିପାଗ କେନ୍ଦ୍ର କିପରି ସଠିକ୍ ପୂର୍ବାନୁମାନ କରିଥିଲା, ଦର୍ଶକମାନେ ଡିସ୍କଭରିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣି ବୁଝିପାରିବେ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ଓଡ଼ିଶା କିପରି କ୍ଳାନ୍ତ ନ ହୋଇ ଫନି ମହାବାତ୍ୟାର ମୁକାବିଲା କରିଥିଲା ଏବଂ 48 ଘଣ୍ଟାରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଥିଲା, ତାହା ଲିସେନ୍ ଟୁ the C କାର୍ଯ୍ୟକ୍ରମରେ ଦେଖିବାକୁ ମିଳିବ। ତେବେ ଲିସନ୍ ଟୁ the C କାର୍ଯ୍ୟକ୍ରମରେ ଦେଖିବାକୁ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି। ଡିସ୍କଭରି ଚ୍ୟାନେଲର ଦକ୍ଷିଣ ଏସିଆ ପରିଚାଳନା ନିର୍ଦ୍ଦେଶକ ମେଘା ଟାଟା କହିଛନ୍ତି ଯେ ଗୋଟେ ରାଜ୍ୟକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିବା ବାତ୍ୟାକୁ ନେଇ ଏହା କେବଳ ଏକ ଡକୁମେଣ୍ଟାରୀ ନୁହେଁ, ବରଂ କିପରି ଲୋକମାନଙ୍କର ଇଚ୍ଛା ଶକ୍ତି ଥିଲେ ପ୍ରଳୟକୁ ସାମ୍ନା କରିହୁଏ, ତାହାର ଏକ କାହାଣୀ। ଦେଖିବା ପରବର୍ତ୍ତୀ ଖବର। ଶହୀଦ ଦୁଇ ଓଡ଼ିଆଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲଦାଖ ଗାଲୁଆନ ଭ୍ୟାଲିରେ ଦୁଇ ଓଡ଼ିଆ ଯବାନ ଶହୀଦ ଘଟଣାର ଶୋକ ପ୍ରକାଶ କରିବା ସହିତ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ଯବାନଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 25 ଲକ୍ଷ ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଲଦାଖର ଗଲୁଆନା ଉପତ୍ୟକାରେ ଭାରତ ଚୀନ ସେନା ମୁହାଁମୁହିଁ ଘଟଣାରେ ଭାରତର 20 ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନଙ୍କ ମଧ୍ୟରେ ଦୁଇ ଜଣ ଓଡ଼ିଆ ଅଛନ୍ତି। ଜଣେ ଯବାନଙ୍କ ଘର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଓ ଅନ୍ୟ ଜଣେ କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳର। ସୂଚନା ଅନୁସାରେ ଶହୀଦ ଯବାନ ନନ୍ଦୁରାମ ସୋରେନଙ୍କ ଘର ରାଇରଙ୍ଗପୁର ବିଜାତଳା ବ୍ଲକ ଅନ୍ତର୍ଗତ ଚମ୍ପାରଦା ଗାଁରେ ଏବଂ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ବିୟରପାଙ୍ଗା ଗାଁର ହେଉଛନ୍ତି ଚନ୍ଦ୍ରକାନ୍ତ ପ୍ରଧାନ, ଯାହାଙ୍କର ବୟସ 28 ବର୍ଷ। 6 ବର୍ଷ ତଳେ ଚନ୍ଦ୍ରକାନ୍ତ ଭାରତୀୟ ସେନାରେ ଯୋଗ ଦେଇଥିଲେ। ବିହାର 16 ରେଜିମେଣ୍ଟରେ ସେ ଯୋଗ ଦେଇଥିଲେ। 2 ବର୍ଷ ପୂର୍ବେ ସେ ଲଦାଖରେ ଡ୍ୟୁଟି କରୁଥିଲେ।
ମିଳିଥିବା ସୂଚନା ଅନୁସାରେ 15 ତାରିଖ ସନ୍ଧ୍ୟା ଓ ରାତିରେ ଚୀନ ସେନା ଏକପାଖିଆ ଭାବେ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିର ଯଥାସ୍ଥିତିକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥିଲା। ଏହାକୁ ଭାରତୀୟ ସେନା ତୀବ୍ର ବିରୋଧ କରିବାରୁ ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ଘଟିଥିଲା। ପରେ ଏହା ଉଗ୍ର ରୂପ ନେବା ସହ ଦୁଇ ପକ୍ଷଙ୍କ ମଧ୍ୟରେ ହିଂସାତ୍ମକ ସଂଘର୍ଷ ହୋଇଥିଲା। ଗଲୱାନ ଉପତ୍ୟକାର 14 ନମ୍ବର ପାଟ୍ରୋଲ ପଏଣ୍ଟରେ ଏହି ଗଣ୍ଡଗୋଳ ଘଟିଥିଲା। ବୁଝାମଣା ପରେ ଚୀନ ସେନା ଉପତ୍ୟକାରୁ ହଟି ଯାଇଥିଲା। ହେଲେ ଚୀନ ସେନା ପକ୍ଷରୁ ପ୍ରଥମେ ଭାରତର କମାଣ୍ଡିଂ ଅଫିସରଙ୍କୁ ଲୁହାଛଡ଼ ଓ ପଥରରେ ଆକ୍ରମଣ କରାଯାଇଥିଲା, ଯାହାର ପାଲଟା ଜବାବ ଦେଇଥିଲେ ଭାରତୀୟ ଯବାନ। ଦୀର୍ଘ ସମୟ ଧରି ଉଭୟଙ୍କ ପକ୍ଷର ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 19 ତାରିଖରୁ ବର୍ଷା ପରିମାଣ ବୃଦ୍ଧି ପାଇବ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ସୁପ୍ରିମକୋର୍ଟରେ ଝୁଲୁଛି ରଥଯାତ୍ରା ଭାଗ୍ୟ, ଆଜି ହେବ ଶୁଣାଣି। ବଡ଼ଦାଣ୍ଡରେ ଗଡ଼ିବ ତ ତିନି ରଥ? ଭଙ୍ଗ ହେବନି ତ ଶହ ଶହ ଭକ୍ତର ଭକ୍ତି ଓ ଭାବର ସମ୍ମିଳନର ପତିତ ପାବନ ଯାତ୍ରା ପରମ୍ପରା? ମହାମାରୀ କରୋନା କଟକଣା ଭିତରେ ଏ ବର୍ଷ କେମିତି ହେବ ଘୋଷଯାତ୍ରା? ଏସବୁ ପ୍ରଶ୍ନର ଭାଗ୍ୟ ଝୁଲୁଛି ସୁପ୍ରିମକୋର୍ଟଙ୍କ ହାତରେ। କାରଣ ରଥଯାତ୍ରା ବନ୍ଦ ଲାଗି ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଦାଖଲ ପିଟିସନ ଉପରେ ଆଜି ହେବ ଶୁଣାଣି। ଖୋଦ୍ ପ୍ରଧାନ ବିଚାରପତି ଏସ୍ ଏ ଦେବଗୌଡ଼ାଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ। ସେପଟେ ରଥଯାତ୍ରା ଆୟୋଜନ ନେଇ ଅବସ୍ଥା ଦେଖି ବ୍ୟବସ୍ଥା କରିବାକୁ ପୂର୍ବରୁ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିବା ଓଡ଼ିଶା ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାଖଲ ହୋଇଛି ଆଉ ଏକ ସ୍ୱତନ୍ତ୍ର ଲିଭ୍ ପିଟିସନ। ଏପଟେ ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତି ଜନଜାଗରଣ ସୁରକ୍ଷା ମଞ୍ଚ ଓ ପୁରୀ ବାର ଆସୋସିଏସନ ଆଡଭୋକେଟ ମାନଙ୍କ ପକ୍ଷରୁ ଯାତ୍ରା ହେବ ସପକ୍ଷରେ ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ଫାଇଲ ହୋଇଛି। ତେଣୁ ଏହି ପ୍ରଶ୍ନ, 23 ତାରିଖ ରଥଯାତ୍ରା ପୂର୍ବରୁ ଅନଲାଇନ ଇନ୍ଦ୍ରଜାଲରୁ ମୁକୁଳି ପାରିବ ତ ଓଡ଼ିଆ ଜାତିର ଏ ଆସ୍ମିତା? ତେଣୁ ରାଜ୍ୟ ସରକାର ମଧ୍ୟ ଏଯାଏଁ ରଥଯାତ୍ରା ନିଷ୍ପତ୍ତି ନେଇନଥିବାରୁ ବଢୁଛି ଦ୍ୱନ୍ଦ୍ୱ। ସେପଟେ ଘୋଷଯାତ୍ରା ନିଷ୍ପତ୍ତିରେ ବିଳମ୍ବକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପୁଣି ବର୍ଷିଲେ ବିରୋଧୀ। ଏମିତିକି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ରଥଯାତ୍ରା ସମ୍ପର୍କିତ କୋର୍ଟ ମାମଲାକୁ ପ୍ରୟୋଜିତ ବୋଲି କହିଛନ୍ତି। କଂଗ୍ରେସ କହିଛି, ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ଏହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଜବାବ ରଖି ବିଜେଡି କହିଛି, ମହାପ୍ରଭୁଙ୍କ ଯାତ୍ରାକୁ ବିବାଦ କରିବା ଅନୁଚିତ। ଏଣେ ଦ୍ୱନ୍ଦ୍ୱ ଭିତରେ କିନ୍ତୁ ଯଥାରୀତିରେ ଚାଲିଛି ଶ୍ରୀଜୀଉଙ୍କ ଅଣସର ନୀତି। ରଥ ଖଳାରେ ସଜେଇ ହେଲେଣି ତିନି ରଥ। ତେବେ ଖଳିଲାଗି ଏକାଦଶୀରେ ଠାକୁରଙ୍କ ଶ୍ରୀ ଅଙ୍ଗରୁ ଶୁକ୍ଳବସ୍ତ୍ର ଲାଗି କରାଯାଇ ଖଣ୍ଡୁଆ ପାଟ ଲାଗି ହେବ। ତା ସହିତ ଦଶମୂଳ ମୋଦକ ସେବନ କରିବା ପରେ ସୁସ୍ଥ ହେବେ ଚତୁର୍ଦ୍ଧା ମୂରତି। ତିନି ରଥରେ ପ୍ରଭା କାମ ସାରି ରଙ୍ଗ କାମ ଚାଲିଛି। ରଙ୍ଗରେ ପାର୍ଶ୍ୱ ଦେବଦେବତାଙ୍କୁ ସ୍ଥାପନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଦେଶରେ କିଭଳି ଅଛି କୋଭିଡ ସ୍ଥିତି? 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ। ମହାମାରୀ ମୁକାବିଲା ପାଇଁ 10 ମନ୍ତ୍ର ଦେଲେ ନରେନ୍ଦ୍ର ମୋଦି। ଦେଶରେ କରୋନା ସ୍ଥିତି ନେଇ 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶର ଅର୍ଥନୈତିକ ସ୍ଥିତି ସୁଧୁରୁଥିବାର ମିଳୁଛି ସଂକେତ। ବିଗତ ସପ୍ତାହରେ ସରକାରଙ୍କର ଉଦ୍ୟମ ଯୋଗୁଁ ଅର୍ଥନୀତିରେ ସୁଧାର ଆସିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ କରୋନା ସ୍ଥିତିକୁ ନେଇ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ଦେଶ ଏହି କରୋନା ଲଢ଼େଇରେ ମିଳିମିଶି କାମ କରୁଥିବା ଯୋଗୁଁ ଏହା ଏକ ଉଦାହରଣ ପାଲଟିଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଦେଇଛନ୍ତି 10ଟି ପରାମର୍ଶ। ତେବେ ନମ୍ବର 1ରେ ରହିଛି, କୋଭିଡ-19 ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଲକଡାଉନ 5.0 ସହ ଲୋକଙ୍କ ଜୀବନ ଜୀବିକାକୁ ସ୍ୱାଭାବିକ କରିବା ପାଇଁ ଅନଲକ୍ 1.0 ମଧ୍ୟ ଘୋଷଣା କରିଛନ୍ତି। ନମ୍ବର 2ରେ ରହିଛି, ଏହା ଯେପରି ଦେଶର ପ୍ରତ୍ୟେକ ରାଜ୍ୟରେ ନୀତି ନିୟମର ସହ କଡ଼ାକଡ଼ି ଭାବେ ପାଳନ ହୁଏ, ତାହାକୁ ନିଶ୍ଚିତ କରିବେ ରାଜ୍ୟ ସରକାରମାନେ। ନମ୍ବର 3ରେ ରହିଛି, ପ୍ରବାସୀମାନଙ୍କର ପ୍ରତ୍ୟାବର୍ତ୍ତନରେ ଯେପରି କୌଣସି ବାଧା ବିଘ୍ନ ସୃଷ୍ଟି ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ନମ୍ବର 4ରେ ରହିଛି, ନିଜ ନିଜ ରାଜ୍ୟରେ ନୂତନ ଜୀବିକାର ସୁଯୋଗ ସୃଷ୍ଟି କରିବେ। ନମ୍ବର 5ରେ ରହିଛି, କେହି ଯେପରି ବିନା ମାସ୍କରେ ଘରୁ ପଦାକୁ ନ ବାହାରନ୍ତି, ତାହାକୁ ନିଶ୍ଚିତ କରିବେ। ନମ୍ବର 6ରେ ରହିଛି, ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସିଂ ଯେପରି କଡ଼ାକଡ଼ି ଭାବେ ପାଳନ ହୁଏ, ତାହାକୁ ମଧ୍ୟ ନିଶ୍ଚିତ କରିବେ। ନମ୍ବର 7 ରହିଛି, କୋଭିଡ-19 ମୁକାବିଲା ପାଇଁ ଉପଲବ୍ଧ ସମସ୍ତ ସୁବିଧା ସୁଯୋଗର ଲାଭ ଉଠାଇବା ସହ ସଂକ୍ରମଣକୁ ପ୍ରତିହତ କରିବେ। ନମ୍ବର 8 ରହିଛି, କୋଭିଡ-19 ଜନିତ ମୃତ୍ୟୁକୁ କମାଇବା ପାଇଁ ସବୁ ସ୍ତରରେ ଉଦ୍ୟମ କରିବେ। ନମ୍ବର 9ରେ ରହିଛି, ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିବାରେ ସାହାଯ୍ୟ କରିବେ। ନମ୍ବର 10 ରହିଛି, କୋଭିଡ-19ର ସଫଳ ମୁକାବିଲା କରି ସମଗ୍ର ବିଶ୍ୱ ପାଇଁ ଉଦାହରଣ ସାଜିବେ। ଉଲ୍ଲେଖଯୋଗ୍ୟ, ଦେଶରେ କୋଭିଡ-19 ମହାମାରୀ ଦେଖାଯିବା ପରେ ଏହା ଥିଲା ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ଷଷ୍ଠ ଭିଡ଼ିଓ କନଫରେନ୍ସିଂ। କରୋନା ମୃତ୍ୟୁ ସଂଖ୍ୟାରେ ସର୍ବନିମ୍ନ ଥିବା ଦେଶଗୁଡ଼ିକ ମଧ୍ୟରେ ଭାରତ ରହିଛି। 2 ଦିନ ଧରି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବା ପରବର୍ତ୍ତୀ ଖବର। ବୈଜ୍ଞାନିକଙ୍କୁ ଗଣିତ ପଢ଼ାଇଲେ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ। ବିଜ୍ଞାନର ପରିଭାଷା, ଉଦ୍ଦେଶ୍ୟ, ପ୍ରଭେଦ ଭଳି ବିଷୟରେ ଇସ୍ରୋ ଓ ଡିଆରଡିଓ ବୈଜ୍ଞାନିକଙ୍କୁ ପଢ଼ାଇଲେ ବୈଦିକ ପାଠ। ବୈଜ୍ଞାନିକଙ୍କ କ୍ଲାସ ନେଲେ ଶଙ୍କରାଚାର୍ଯ୍ୟ। ବୈଜ୍ଞାନିକଙ୍କୁ ବୈଦିକ ଗଣିତ ପଢ଼ାଇଲେ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଇସ୍ରୋ ଓ ଡିଆରଡିଓ ବୈଜ୍ଞାନିକଙ୍କୁ ପଢ଼ାଇଲେ ବୈଦିକ ଗଣିତ। 5 ଦିନ ଧରି ଚାଲିବାକୁ ଥିବା ଏହି ଭିଡ଼ିଓ କନଫରେନ୍ସିଂରେ ଇସ୍ରୋ, ଡିଆରଡିଓର ବୈଜ୍ଞାନିକମାନେ ସାମିଲ ହେଉଛନ୍ତି। ବିଜ୍ଞାନର ପରିଭାଷା, ଉଦ୍ଦେଶ୍ୟ, ପ୍ରଭେଦ ଓ ବୈଜ୍ଞାନିକ ଉଦ୍ଦେଶ୍ୟ ପରି ପାଞ୍ଚଟି ବିଷୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହେଉଛି। ଦେଶ ତଥା ବିଦେଶର ବୈଜ୍ଞାନିକମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଜର ମତାମତ ରଖିଛନ୍ତି। ଭଗବାନ ଜଗତର ସୃଷ୍ଟିକର୍ତ୍ତା ଏବଂ ଜଳ, ବାୟୁ, ଆକାଶ, ପ୍ରାଣୀ, ଉଦ୍ଭିଦର ସୃଷ୍ଟିକର୍ତ୍ତା ମାନବ ସମାଜ। ବିକାଶ ନାମରେ ପୃଥିବୀ, ବାୟୁ, ଜଳ, ଆକାଶ ଯେଉଁଭଳି ନଷ୍ଟ ହେଉଛି, ଫଳରେ ଏଭଳି ମହାମାରୀ ସୃଷ୍ଟି ହେଉଛି ବୋଲି ଜଗତଗୁରୁ କହିବା ସହ ଦେବ, ଶାସ୍ତ୍ର, ଉପନିଷଦ ଆଦି ବି ବିଜ୍ଞାନ ସହ ସାମଞ୍ଜସ୍ୟ ରଖିଥିବା ବେଳେ ସମସ୍ତଙ୍କ ପାଇଁ ସୁମଙ୍ଗଳ ବୋଲି କହିଛନ୍ତି ଜଗତଗୁରୁ। ଦେଖିବା ପରବର୍ତ୍ତୀ ଖବର। ସ୍ମାର୍ଟଫୋନ୍ ଯୁଗରେ ଫିଚର ଫୋନ୍ ଲଞ୍ଚ କଲା ନୋକିଆ। ଥରେ ଚାର୍ଜ କଲେ ଚାଲିବ 22 ଦିନ। ମହଙ୍ଗା ସ୍ମାର୍ଟଫୋନ୍ ଜମାନାରେ ନୋକିଆ ଭାରତରେ ନିଜର ପୁରୁଣା ଫିଚର ଫୋନ୍ର ନୂଆ ଅବତାର ଲଞ୍ଚ କରିଛି। ନୋକିଆ 5310କୁ HMD gold ମାର୍କେଟକୁ ଆଣିଛି। ଏହି ଫୋନ୍ ଅଗଷ୍ଟ 2007ରେ ଲଞ୍ଚ ହୋଇଥିବା 5310 ମ୍ୟୁଜିକ୍ର ରିଫ୍ରେଶଡ ଭର୍ସନ। ଏହି ଫୋନ୍ର ଖାସ୍ କଥା ହେଉଛି କି ଏହାର ବ୍ୟାଟେରୀ ବ୍ୟାକଅପ୍ ଓ ଡୁଆଲ ସ୍ପିକର। ୟୁଜରଙ୍କୁ ସିଙ୍ଗଲ ଚାର୍ଜରେ 22 ଦିନ ବ୍ୟାଟେରୀ ବ୍ୟାକଅପ୍ ମିଳିବ। ଏହା ସହିତ ନୋକିଆ ଏଥିରେ ଡେଡିକେଟେଡ୍ ମ୍ୟୁଜିକ୍ କିଜ୍ ଓ ଡୁଆଲ ସ୍ପିକର ମଧ୍ୟ ଦେଇଛି। ଫୋନ୍ର ରିୟର ପ୍ୟାନେଲରେ ଏଲଇଡି ଫ୍ଲାସ୍ ସହିତ କ୍ୟାମେରା ସେନ୍ସର ମଧ୍ୟ ଦିଆଯାଇଛି। ତେବେ ଫିଚର୍ସ କ'ଣ ରହିଛି, ଥରେ ନଜର ପକାଇ ନିଅନ୍ତୁ। ନୋକିଆ 5310ର ଫିଚର କଥା କହିବା ତ ଏହି ଫୋନ୍ ସିରିଜ 30 ପ୍ଲସ୍ ସଫ୍ଟୱେରରେ କାମ କରିଥାଏ। ଏଥିରେ ପ୍ରି ଲୋଡେଡ୍ ଇଣ୍ଟରନେଟ୍ ବ୍ରାଉଜର ମଧ୍ୟ ଦିଆଯାଇଛି। ଏହା ବ୍ୟତୀତ ମୋବାଇଲରେ MP3 player ଓ FM radio ମଧ୍ୟ ଦିଆଯାଇଛି। ଏହି ଫିଚର ଫୋନରେ MT6260A processor ଦିଆଯାଇଛି ଏବଂ ଏଥିରେ 32 GB micro SD card support କରିବ। ନୋକିଆ 5310 ଦୁଇ ଫ୍ରଣ୍ଟ ସ୍ପିକର ସହିତ ଡୁଆଲ ସିମ୍ ମଧ୍ୟ ରହିଛି। ଏହି ଫୋନରେ 2.4 ଇଞ୍ଚ QVGA screen, 8 GB RAM ଓ MT6260A chip set ରହିଛି। ଏହି ଫିଚର ଫୋନର ଓଜନ 88.2 ଗ୍ରାମ। ନୋକିଆ 5310ରେ 12,000 ଏମ୍ଏଚ୍ର ବ୍ୟାଟେରୀ ଓ ରିୟରରେ ଭିଜିଏ କ୍ୟାମେରା ଦିଆଯାଇଛି। ତେବେ ଦାମ କଥା କହିବା, ନୂଆ ନୋକିଆ 5310 ଦାମ ରହିଛି ଭାରତରେ 3999 ଟଙ୍କା ରଖାଯାଇଛି। ଏହି ଫୋନକୁ ବ୍ଲାକ୍ ଓ ରେଡ୍, ହ୍ୱାଇଟ୍ କଲର କମ୍ବିନେସନରେ କିଣିପାରିବେ। ଏହାର ସେଲ୍ 23 ଜୁନରୁ ଆମାଜନରେ ଆରମ୍ଭ ହେବ। ଏହି ଡିଭାଇସକୁ ନୋକିଆ ଇଣ୍ଡିଆ ଅନଲାଇନ୍ ଷ୍ଟୋରରୁ ମଧ୍ୟ ଅର୍ଡର କରିପାରିବେ। ଫୋନର ଫ୍ରି ବୁକିଂ ଆଜିଠୁ ହିଁ ନୋକିଆ ଅନଲାଇନ୍ ଷ୍ଟୋରରେ ଆରମ୍ଭ ହୋଇଯାଇଛି। ଅନଲାଇନ୍ ରିଟେଲର୍ସ ଏହି ଡିଭାଇସର ସେଲ୍ 22 ଜୁଲାଇରୁ ଆରମ୍ଭ କରିବେ। ଦେଖିବା ପରବର୍ତ୍ତୀ ଖବର। ଜୁନ୍ 21 ସୂର୍ଯ୍ୟପରାଗ ପରେ ନଷ୍ଟ ହେବ କରୋନାର ଭୂତାଣୁ, କହିଲେ ଭାରତୀୟ ବୈଜ୍ଞାନିକ। କରୋନା ମହାମାରୀ ଯୋଗୁଁ ପୃଥିବୀରେ ସଙ୍କଟ ଦେଖାଦେଇଛି। ତେବେ ଚଳିତ ଜୁନ୍ 21ରେ ହେବାକୁ ଥିବା ସୂର୍ଯ୍ୟପରାଗ ପରେ କରୋନା ଭୂତାଣୁ ନଷ୍ଟ ହୋଇଯିବ ବୋଲି ଜଣେ ଭାରତୀୟ ବୈଜ୍ଞାନିକ ଦାବି କରିଛନ୍ତି। ଚେନ୍ନାଇର ନ୍ୟୁକ୍ଲିୟର ଆଣ୍ଡ ଆର୍ଥ ବୈଜ୍ଞାନିକ ଡକ୍ଟର କେ.ଏଲ୍. ସୁନ୍ଦର କ୍ରିଷ୍ଣା ଏପରି କହିଛନ୍ତି। ପରାଗ ସମୟରେ ଦ୍ରୁତ ଗତିରେ ବିଭାଜିତ ହେଉଥିବା ନ୍ୟୁଟ୍ରନ, ଯାହାକି ନ୍ୟୁଟ୍ରନରୁ ଉତ୍ପନ୍ନ ହେଉଥିବା ତେଜସ୍କ୍ରିୟ ଶକ୍ତିରେ କରୋନା ଭୂତାଣୁର ସଞ୍ଚରଣ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ଥିବା ସେ ସୂଚନା ଦେଇଛନ୍ତି। ଗତ 2019 ଡିସେମ୍ବର 26ରେ ହୋଇଥିବା ସୂର୍ଯ୍ୟପରାଗ ସମୟରେ ସୌର ଜଗତର ବିଭିନ୍ନ ଗ୍ରହ ମଧ୍ୟରେ ଆକର୍ଷଣ ମହାକର୍ଷଣ ଶକ୍ତିରେ ପରିବର୍ତ୍ତନ ଯୋଗୁଁ କରୋନା ଭୂତାଣୁ ସୃଷ୍ଟି ହୋଇଥିବା ସେ କହିଛନ୍ତି। ଏହା ବାୟୁମଣ୍ଡଳର ଉପର ଭାଗରେ ରହି ଧୀରେ ଧୀରେ ପୃଥିବୀ ପୃଷ୍ଠକୁ ଆସି ମହାମାରୀର ରୂପ ନେଇଥିଲା। ଏବେ ହେବାକୁ ଯାଉଥିବା ସୂର୍ଯ୍ୟପରାଗ କରୋନା ସଂକ୍ରମଣରୁ ମୁକ୍ତି ପାଇବାର ପ୍ରାକୃତିକ ଉପଚାର ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସାବଧାନ, ଆପଣ ବ୍ୟବହାର କରୁନାହାନ୍ତି ତ ବିଷାକ୍ତ ସାନିଟାଇଜର? ହ୍ୟାଣ୍ଡ ସାନିଟାଇଜରକୁ ନେଇ ସତର୍କ କରାଇଲା ସିବିଆଇ। ଭାରତରେ ବି ଉପୁଜିପାରେ ଇରାନ ଭଳି ପରିସ୍ଥିତି। କରୋନା ପ୍ରତିହତ ଆଳରେ ଚାଲିଯାଇଥିଲା 700ରୁ ଅଧିକ ଲୋକଙ୍କ ଜୀବନ। କରୋନା ସଙ୍କଟ କାଳରେ ବି ମାତିଛନ୍ତି ଅସାମାଜିକ ଯୁବକ। ଆଉ ଏହି ଅସାମାଜିକ ବ୍ୟକ୍ତିମାନେ ହ୍ୟାଣ୍ଡ ସାନିଟାଇଜର ନାଁରେ ଲୋକଙ୍କୁ ବିକ୍ରି କରୁଛନ୍ତି ବିଷାକ୍ତ ମିଥାନଲ। ଖାଲି ହ୍ୟାଣ୍ଡ ସାନିଟାଇଜର ନୁହେଁ, ପିପିଇ କିଟ୍, ମେଡିକାଲ ଇନଫ୍ରାଷ୍ଟ୍ରକ୍ଚର ନାଁରେ ମଧ୍ୟ ଲୋକଙ୍କୁ ଲୁଟିବା ଆରମ୍ଭ କରିଦେଇଛନ୍ତି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏନେଇ ଦେଶର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଥାନା ଅଧିକାରୀଙ୍କୁ ସତର୍କ କରାଇଛି କ୍ରାଇମବ୍ରାଞ୍ଚ। ସିବିଆଇକୁ ମିଳିଥିବା ତଥ୍ୟ ଅନୁସାରେ କରୋନା ସଙ୍କଟ କାଳରେ ଲୋକଙ୍କ ଜୀବନ ସହ ଖେଳୁଥିବା ଏଭଳି ଅନେକ ଗ୍ୟାଙ୍ଗ କୋଭିଡ-19 ହସ୍ପିଟାଲରେ ବୃଦ୍ଧି ପାଉଥିବା ଭିଡ଼ ଏବଂ ଡରର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଏଭଳି ଗ୍ୟାଙ୍ଗ ପିପିଇ କିଟ୍ ଏବଂ ଅନ୍ୟାନ୍ୟ ମେଡିକାଲ ପ୍ରୋଟେକ୍ଟିଭ ସାମଗ୍ରୀ ନାଁରେ ଡୁପ୍ଲିକେଟ୍ ସାମଗ୍ରୀ ବିକ୍ରି କରି ଲୋକଙ୍କୁ ଭୁଆଁ ବୁଲାଇବା ସହ ସେମାନଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ସିବିଆଇ ତଦନ୍ତରୁ ଆହୁରି ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି ଯେ ଏମାନେ କୋଭିଡ-19 ସହ ଜଡ଼ିତ ମେଡିକାଲ ଉପକରଣ କିଣୁଥିବା ମେଡିକାଲ ଏବଂ ଅନ୍ୟ ସଂସ୍ଥାଗୁଡ଼ିକ ସହ ଅନଲାଇନ୍ ବୁକିଂ ନାଁରେ ବି ଠକେଇ କରୁଛନ୍ତି। ଏପରିକି ଅନଲାଇନ୍ ପେମେଣ୍ଟ ପରେ ବି କୌଣସି ସାମଗ୍ରୀ ପଠାଉନଥିବା ମଧ୍ୟ ନଜର ରହିଛି। ମିଥାନଲ ପିଇ ଶହ ଶହ ଲୋକ ମୃତ। ବଡ଼ କଥା ହେଲା କି କରୋନା ମହାମାରୀ ଚିକିତ୍ସା ନାଁରେ ମିଥାନଲ ପିଇବା ଖବର ନିକଟରେ ସାମ୍ନାକୁ ଆସିଥିଲା, ଯେଉଁଥିରେ ଇରାନର ପ୍ରାୟ 728ରୁ ଅଧିକ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଥିବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ତେବେ ଭାରତରେ ମଧ୍ୟ ଏଭଳି ହିଁ କିଛି କାଣ୍ଡ ଘଟାଇବାକୁ ଷଡ଼ଯନ୍ତ୍ର ଚଳାଉଥିବା ନେଇ ସିବିଆଇ ପକ୍ଷରୁ ଆଶଙ୍କା କରାଯାଉଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.